କିଛି ଦିନ ହେବ ଜାଡ଼ରେ ଥରୁଛି ଓଡ଼ିଶା, ଆଉ ଆଜି ପ୍ରବଳ ଶୀତ ହେବ। ହଁ, ଆଜି ପ୍ରବଳ ଜାଡ଼ରେ ସାରା ଓଡ଼ିଶା ଥରୁଥିବା ବେଳେ ଆସନ୍ତାକାଲିଠାରୁ ଶୀତର ପ୍ରଭାବ ଟିକେ କମିବ। ହଁ, ଗତକାଲି ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ 5.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ସେମିଳିଗୁଡ଼ାରେ 6.1 ଡିଗ୍ରୀ, ଫୁଲବାଣୀରେ 7.5 ଡିଗ୍ରୀ, କିରେଇରେ 7.8 ଡିଗ୍ରୀ, କୋରାପୁଟରେ 8.5, ଦାରିଙ୍ଗବାଡ଼ିରେ 9.5 ଓ ଚିପିଲିମାରେ 9.8 ଡିଗ୍ରୀ ଲେଖାଏଁ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଏଥିସହ ଗତକାଲି ରାତିରେ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଜାଡ଼ ଅନୁଭୂତ ହୋଇଥିଲା। ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 12.4 ଡିଗ୍ରୀ ଓ କଟକର ସର୍ବନିମ୍ନ ତାପମାତ୍ରା 13.4 ଡିଗ୍ରୀ ରେକର୍ଡ ହୋଇଛି। ଆଉ ଏହାସହ ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ କୁହୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଆଜିଠାରୁ ଶୀତ କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହେଲେ ଆଜିଠାରୁ ଶୀତର ପ୍ରଭାବ କମିଲେ ମଧ୍ୟ କୁହୁଡ଼ିର ପ୍ରଭାବ କମିବ ନାହିଁ। ଘନ କୁହୁଡ଼ିରେ ସାରା ଓଡ଼ିଶା ଘୋଡ଼େଇ ହେବ। ଆଉ ଏହାପରେ ନୂଆ ବରଷରେ କିନ୍ତୁ ପୁଣି ଶୀତ ଲେଉଟିବ, ପୁଣି ଶୀତ ହେବ, ପୁଣି ହାଡ଼ଭଙ୍ଗା ଶୀତରେ ଥରିବ ସାରା ଓଡ଼ିଶା। ଏହାସହ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କନ୍ଧମାଳ ଓ କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କୁହୁଡ଼ି ପଡ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ଆଜିଠାରୁ ଧୀରେ ଧୀରେ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଛି। ଆଉ ଏହାସହ ଘନ କୁହୁଡ଼ି ବଢ଼ିବ ଏବଂ ଆସନ୍ତା 1 ତାରିଖ ବା ନୂଆ ବରଷଠୁ ପୁଣି ଶୀତ ଲେଉଟିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.